ଯେନ୍ ସୁଭଦ୍ରା ଯୋଜନା ଆମର ନୂଆ ସରକାର କଲେ, ବିଜେପି ସରକାର କଲେ, ସେଟା ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଠକିକରି ଭୋଟ ହାତାବାର୍ ଲାଗି କରିଛନ୍। ଆଉ ସେଟା ସ୍ୱତଃ ଭାବରେ ତାମାନେ ଜଣାପଡ଼ୁଛେ, ସାରା ଓଡ଼ିଶାବାସୀ ଜାଣିପାରୁଛନ୍। ଏଇଟା ବିଜେଡି ସରକାର ନାଇଁ କହିବାର୍, ସାରା ଓଡ଼ିଶାବାସୀ କହୁଛନ୍ ଯେ ଗୋଟେ ପ୍ରକାରର ସେମାନେ ମ୍ୟାନିଫେଷ୍ଟୋ ଦେଇଥିଲେ ଇଲେକ୍ସନ୍ ସମୟରେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ, ଭୋଟ ଜିତି ସାରିଲା ପରେ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ ଦେଖେଇକରି ଲୋକମାନଙ୍କୁ, ମାନେ ଆମର ମହିଳାମାନଙ୍କୁ ଠକବାର୍ ନେ ଲାଗିଛନ୍। ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ଲାଗି ମୁଇଁ କହିବାର୍ ଲାଗି ଚାହିଁମି ଯେ ଇଲେକ୍ସନ୍ ଆଗରୁ କହିଥିଲେ ପ୍ରତ୍ୟେକ ମହିଳା ଏଥିରେ ଭାଗିଦାର ହେଇପାରିବେ ବୋଲିକିରି, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ 21ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପାଇବେ ବୋଲିକିରି। ସେଥିରେ ପୁଣି ବିଭିନ୍ନ ପର୍ଯ୍ୟାୟକ୍ରମେ ପାଇବେ, ଯେନ୍ତାକି ବର୍ଷକୁ ବର୍ଷ 10,000, ସେ 10,000 ବି ଦୁଇଟା କିସ୍ତିରେ ପାଇବେ, 6 ମାସରେ ଥରେ 5,000। ଏନ୍ତା ପ୍ରକାରେ କଲେ ଜଣେ ମହିଳାଟେ କେନ୍ତା ହିସାବରେ ଆତ୍ମନିର୍ଭରଶୀଳ ହେଇପାରିବା, ସେଟା ସମସ୍ତେ ଜାଣିପାରୁଥିବେ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ଯେନ୍ କଥା ବି କହୁଥିଲେ ପୁରାପୁରି କାର୍ଯ୍ୟକାରୀ କରିକିରି ଦେଖାଉଥିଲେ। ଆଉ ଯେନ୍ତା ମହିଳାମାନଙ୍କୁ ତ 10-15 ଲକ୍ଷର ତାମାନେ ଲୋନ୍ ବ୍ୟବସ୍ଥା କରାଯାଇଥିଲା, ସେଥିରେ ସେମାନେ ବିନା ଇଣ୍ଟରେଷ୍ଟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଥିଲେ ଆଉ ଆତ୍ମନିର୍ଭରଶୀଳ ହେଇପାରୁଥିଲେ। ତ ଏଥିରେ କେନ୍ତା ହିସାବରେ ସେମାନେ ଆତ୍ମନିର୍ଭରଶୀଳ ହେବେ, ସେଟା ସମସ୍ତେ ଜାଣିପାରୁଛନ୍।